ଆଜି ଗୋପାଷ୍ଟମୀ। ଏହି ଅବସରରେ କୃଷ୍ଣ ବଳରାମ ବେଶ ଧାରଣ କରି ଦୁଇ ଜଣ ବାଳୁତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଛନ୍ତି। ରାଧାକାନ୍ତ ମଠ ପକ୍ଷରୁ ଏହି ଦୁଇ ଜଣ ବାଳୁତ କୃଷ୍ଣ ବଳରାମ ବେଶ ଧାରଣ କରିଥିବା ବେଳେ ସେମାନଙ୍କ ହାତରେ କଳା ଓ ଧଳା ଗାଈ ରହିଛି। ବିଶ୍ୱାସ ରହିଛି, ଆଜିର ଦିନରେ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଏବଂ ବଳରାମ ମା ଯଶୋଦାଙ୍କଠାରୁ ଅନୁମତି ନେଇ ଗୋସେବା କରିବା ପାଇଁ ଜଙ୍ଗଲକୁ ଯାଇଥିଲେ। ତେଣୁ ସେହି ସ୍ମୃତିକୁ ଆଧାର କରି ରାଧାକାନ୍ତ ମଠ ପକ୍ଷରୁ ଆଜି ଗୋପାଷ୍ଟମୀ ପାଳନ କରାଯାଉଛି। ତେବେ କ'ଣ ରହିଛି ଗୋପାଷ୍ଟମୀର ବିଶେଷ ମହତ୍ତ୍ୱ, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ପବିତ୍ର ଦିନ ଆଜି ହେଉଛି ଗୋପାଷ୍ଟମୀ। ଏହି ଅବସରରେ ପୁରୀର ରାଧାକାନ୍ତ ମଠ ପକ୍ଷରୁ ଦୁଇ ଜଣ ବାଳୁତ କୃଷ୍ଣ ଏବଂ ବଳରାମ ବେଶ ଧରି ହାତରେ ଗୋମାତାକୁ ଧରି ଶ୍ରୀମନ୍ଦିର ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ଏଇ ଯେଉଁ ଗୋ ପୂଜା କରାଯିବ ମଧ୍ୟ ସେଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ସହିତ ମହାପ୍ରଭୁଙ୍କ ଠାରୁ ଆଦେଶ ନେଇ ପୂଜାର୍ଚ୍ଚନା କରିବା ପାଇଁ ଆସିଛନ୍ତି। ଆମେ ଆଲୋଚନା କରିବା ଯେ ଆଜିର ଦିନର ବିଶେଷ ମହତ୍ତ୍ୱ କ'ଣ ରହିଛି ଏବଂ ଏଇ ଯେଉଁ ବେଶ ଧାରଣ କରି ଆସିଛନ୍ତି ବାଳୁତମାନେ, ଏ ବେଶ କାହିଁକି ଧାରଣ କରିଛନ୍ତି ସେ ନେଇ ରାଧାକାନ୍ତ ମଠର ସଦସ୍ୟ ଅଛନ୍ତି, ଆଲୋଚନା କରିବା। ମହାରାଜ, ଆପଣଙ୍କର ପ୍ରଥମେ ଟିକେ ପରିଚୟ ଜାଣିବା ପାଇଁ ଚାହିଁବି ଏବଂ କେଉଁ ମଠ ଆପଣଙ୍କର?
ମୁଁ ହେଉଛି ମହାମଣ୍ଡଳେଶ୍ୱର ଶ୍ରୀମହନ୍ତ କମଳାକାନ୍ତ ଦାସ ମହାରାଜ। ମୋର ଗୁରୁ ହେଉଛନ୍ତି ମହନ୍ତ ଧ୍ୟାନଚନ୍ଦ ଦାସ ଗୋସାଇ ମହାରାଜ, ରାଧାକାନ୍ତ ମଠ, ବାଲିସାହି, ପୁରୀ।
ଆଜି ଯେଉଁ ଗୋପାଷ୍ଟମୀ କିଭଳି ଭାବେ ମଠ ପକ୍ଷରୁ ପାଳନ କରାଯାଉଛି, ଦୁଇ ଜଣ ବାଳୁତ ଯେଉଁ କୃଷ୍ଣ ବଳରାମ ବେଶ ଧାରଣ କରିଛନ୍ତି, ହାତରେ ସେ କ'ଣ ରଖିଛନ୍ତି?
ଆମର ରାଧାକାନ୍ତ ମଠରୁ ତରଫରୁ ଶ୍ରୀମତ ଚୈତନ୍ୟ ମହାପ୍ରଭୁଙ୍କ ସମୟରୁ ଏହି ଗୋଷ୍ଠାଷ୍ଟମୀ କାର୍ଯ୍ୟକ୍ରମ ପାଳନ କରାଯାଏ। କାରଣ ଦ୍ୱାପର ଯୁଗରେ କୃଷ୍ଣ ଏବଂ ବଳରାମ ମା ଯଶୋଦାଙ୍କ ଠାରୁ ଅନୁମତି ନେଇ ଆଜିର ଦିନରେ ଜଙ୍ଗଲକୁ ଗୋ ସେବା କରିବା ପାଇଁ, ଅର୍ଥାତ୍ ଗାଈ ଚରାଇବା ପାଇଁ ଯାଇଥିଲେ। ତାକୁ ମନେ ରଖି ସନାତନ ଧର୍ମର ଐତିହ୍ୟକୁ ମନେ ପକାଇବା ପାଇଁ ଶ୍ରୀମଦ୍ ଚୈତନ୍ୟ ମହାପ୍ରଭୁ ଏ ପରମ୍ପରା ଆରମ୍ଭ କରିଛନ୍ତି। ଜଗନ୍ନାଥ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଅବତାର, ବଳରାମ ହେଉଛନ୍ତି ପ୍ରଭୁ ବଳରାମ ହେଉଛନ୍ତି ବଳଦେବଙ୍କର ଅବତାର। ତେଣୁ ଜଗନ୍ନାଥ ବଳରାମ ହେଉଛନ୍ତି ପ୍ରକୃତରେ ଦ୍ୱାପରର ଠାକୁର, ଯିଏ ଆମର ସାରା ପୃଥିବୀରେ ଚହଳ ସୃଷ୍ଟି କରିଥିବା ଶ୍ରୀ ଜଗନ୍ନାଥ, ଶ୍ରୀ ବଳରାମ। ତେଣୁ ତାଙ୍କର ସ୍ଥାନକୁ ଆମର ଦୁଇ ଜଣ ଯେଉଁ ଶିଶୁ ବିଦ୍ୟାର୍ଥୀ ଦୁଇ ଜଣ, ସେଇମାନେ ଜଣେ କଳା ଧାଇ ଧରିଛନ୍ତି, ଯିଏ କଳା ଗାଈ ଧାରଣ କରିଛନ୍ତି ସିଏ ହେଉଛନ୍ତି କୃଷ୍ଣ, ଏବଂ ଯିଏ ଧଳା ଧାରଣ କରିଛନ୍ତି ସିଏ ହେଉଛନ୍ତି ବଳରାମ। ଦୁଇ ଜଣ ଗାଈ ଧରିକିରି ଜଗନ୍ନାଥଙ୍କ ପାଖକୁ ଆସିଲୁ ଏବଂ ଜଗନ୍ନାଥ ମନ୍ଦିର ଭିତରେ ଆମର ଗୋଷ୍ଠାଷ୍ଟମୀ ଉତ୍ସବ ପାଳନ କରାଗଲା। ଅର୍ଥାତ୍ ବିଭିନ୍ନ ପ୍ରକାର ଯଶୋଦାଙ୍କ ସମୟରୁ ଚଳି ଆସିଥିବା, ଅର୍ଥାତ୍ ଦ୍ୱାପର ଯୁଗରୁ ଚାଲି ଆସିଥିବା ଯେଉଁ ଗୀତ ଯାକ ରହିଛି, ଗାଈମାନଙ୍କୁ କେମିତି ଗୀତ ଗାଇଲେ ସେମାନେ ମନମୁଗ୍ଧ ହୋଇକରି ଆମକୁ ଅନେଇ ରହନ୍ତି, ମନୁଷ୍ୟ ସମାଜକୁ ଅନେଇ ରହନ୍ତି, ସେଇ ଜିନିଷ ଗୁଡ଼ିକ ମନେ ପକେଇ ପକେଇ ଆମର ସନ୍ଥ ସମାଜ ସେଇ ଭଜନ ଗୁଡ଼ିକ ଗାନ କଲେ ଏବଂ ଗାଈ ବାଛୁରୀଙ୍କୁ ପୂଜା କରାଗଲା ଏବଂ ତାଙ୍କୁ ବନ୍ଦାପନା କରାଗଲା। ତାପରେ ଜଗନ୍ନାଥଙ୍କ ପାଖରେ ଆମର ଭଜନ କୀର୍ତ୍ତନ କଲୁ ଏବଂ ଭଜନ କୀର୍ତ୍ତନ କରି ଆମର ନିତ୍ୟ କାର୍ଯ୍ୟକ୍ରମ ଆମ ରାଧାକାନ୍ତ ମଠରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସବୁବେଳେ କାର୍ତ୍ତିକ ମାସର ଏହି ଗୋଷ୍ଠାଷ୍ଟମୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ।
तो कैसा लग रहा है ये वेश धारण करके और क्या प्रार्थना करेंगे?
अच्छा लग रही है और सबको प्रार्थना करेगा जते जगन्नाथ जी का चरण प्राप्ति होगा, इसलिए।
जिस तरह से गो हत्या चल रहा है तो उन्हें क्या निवेदन करेंगे, क्या आप बोलेंगे?
बोलना चाहती हूँ, गो माता हत्या बंद करना चाहती हूँ। जेहेतु गो माता का अंदर में 33 कोटि देव देवता है, उसका पूजन करना चाहिए। हिंदू हो सनातन का मुख्य है गो माता, इसलिए गो माता पूजन करना चाहिए और गो हत्या बंद करना चाहिए।
କୁଆଡ଼େ ଆସିଥିଲ ତୁମେ?
ଶ୍ରୀମନ୍ଦିରକୁ।
ଦର୍ଶନ ପାଇଁ ଆସିଥିଲ?
ଆଜ୍ଞା।
ହାତରେ ଆପଣଙ୍କର କ'ଣ ରହିଛି? ଯୋଉ ହାତରେ ଧରିଛ ତୁମେ କ'ଣ ଧରିଛ?
ଗାଈ ବାଛୁରୀ।
କେତେ ଖୁସି ଲାଗୁଛି ଏମିତି ବେଶ ଧାରଣ କରି?
ବହୁତ ଖୁସି ଲାଗୁଛି।
କ'ଣ ପ୍ରାର୍ଥନା କଲ ମହାପ୍ରଭୁଙ୍କ ପାଖରେ?
ମୁଁ ପ୍ରାର୍ଥନା କଲି ଯେ ଏ ଗୋରୁ ଗାଈ ଏମାନଙ୍କୁ ଏମିତି ବଜାୟ ରଖ, ଯେମିତି ଆଜିକାଲି ଯେମିତି ହତ୍ୟା ଚାଲିଛି ଏଇ ଯେଉଁ ସବୁ ଏ ଦୁନିଆରେ, ଯେମିତିକି ଗୋମାନଙ୍କୁ ମାନେ ଗାଈମାନଙ୍କ ପାଇଁ ସେମାନେ ରଖୁନାହାନ୍ତି, ବୁଢ଼ା ହେଉ ହେଉ ତାକୁ ଛାଡ଼ି ଦେଉଛନ୍ତି। ସେମାନେ ବାହାରେ ଛାଡ଼ିବା କଥା ନୁହଁ, କାହିଁକିନା ସେମାନେ ଗୋ ମାତା ମାନେ ଘରର ସେ ଲକ୍ଷ୍ମୀ, ତାକୁ ଯଦି ସେ ଘରୁ ଛାଡ଼ିଦେବ ସେ ଘରର ଲକ୍ଷ୍ମୀ ବି ପଳେଇବେ। ଏଥିପାଇଁ ଗୋ ମାତାକୁ ପୂଜା କରିବା ଆବଶ୍ୟକ।
ନିଶ୍ଚିତ ଭାବେ ଆଜି ଗୋପାଷ୍ଟମୀରେ ଗୋମାତାକୁ ପୂଜା କରିବା ପାଇଁକା କୃଷ୍ଣ ବଳରାମ ବେଶଧାରୀ ଯେଉଁ ବେଶ ଧାରଣ କରିକି ଆସିଛନ୍ତି ବାଳୁତମାନେ, ସେ ସନ୍ଦେଶ ଦେଉଛନ୍ତି ଏବଂ ଆମେ ଆଶା ରଖିବା ଯେ ଏଇ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଗୋହତ୍ୟା ବନ୍ଦ ହେବ ଏବଂ ଗୋମାତାର ପୂଜାର୍ଚ୍ଚନା ସମସ୍ତେ କରିବେ। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।